ଦିନେ ସ୍ୱାଭିମାନ ବିକ୍ରି କରିଥିଲେ, ଏବେ ଦଶା ଭୋଗୁଛନ୍ତି। କିଛି ଦିନ କ୍ଷମତାର ଉପଭୋଗ ପରେ ଏବେ କେଉଁ କୂଳକୁ ନୁହଁ। ନା ନିର୍ବାଚନରେ ଜିତି ପାରିଲେ, ନା କମିଟିରେ ରହିଲେ। ନବୀନ ଏବେ ତାଙ୍କୁ ଆଡ଼ ଆଖିରେ ମଧ୍ୟ ଦେଖୁନାହାନ୍ତି। ଯାହାଙ୍କ ଗୋଡ଼ ଧରି ବିଜେଡ଼ିକୁ ଆସିଥିଲେ, ସେ ତାଙ୍କୁ ଆଉ ବୋଧେ ନେତା ବୋଲି ଭାବୁନାହାନ୍ତି, ଯେଉଁଥିପାଇଁ ଏବେ ଫଳ ଭୋଗୁଛନ୍ତି ଏହି ନେତା। ଭୂପିନ୍ଦର ସିଂ ବିଜେଡ଼ି ନେତା, ଦିନେ କଂଗ୍ରେସରେ ବଡ଼ ପଦରେ ଥିଲେ। ବିଧାନସଭାରେ କଂଗ୍ରେସ ଦ୍ୱିତୀୟ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ବେଳେ ସେ ଥିଲେ ବିରୋଧୀ ଦଳର ନେତା। ହେଲେ ବିଜେଡ଼ି କି ମହୁ ଦେଲା କେଜାଣି, ସକାଳ ହେଲା ବେଳକୁ ଶଙ୍ଖ କ୍ୟାମ୍ପରେ ପଡ଼ିଲା ଭୂପିନ୍ଦରଙ୍କ ପାଦ। କଂଗ୍ରେସ ଛାଡ଼ିଲେ, ନବୀନ ପାଣ୍ଡିଆନଙ୍କ ଶରଣକୁ ଗଲେ। ଓଡ଼ିଶା କଂଗ୍ରେସ ଇତିହାସରେ ଲଗେଇଦେଲେ କଳଙ୍କ। ହାତ ଦଳର ନେତା ଛିଛାପରା କଲେ। ରାଜନୀତିର କଥାରେ କଥାରେ ଲୋକେ ତାଙ୍କୁ ଉଦାହରଣ ନେଲେ। ବିଜେଡ଼ିକୁ ଗଲେ ସତ, ହେଲେ ନିର୍ବାଚନ ଜିତିଲେ। ଏବେ ଭୂପିନ୍ଦରଙ୍କ ହାତ ଖାଲି। ନା ଅଛି ବିଧାୟକ ପଦ, ନା କିଛି ପଦପଦବୀ। ଦିନେ ସ୍ୱାଭିମାନ ବିକ୍ରି କରିଥିବା ଏହି ନେତା ଏବେ ନିଜର ଅସ୍ତିତ୍ୱ ଖୋଜୁଛନ୍ତି। ଲୋକଲୋଚନକୁ ଆଖି ଆଗରେ ରଖି ଏବେ ଭୂପିନ୍ଦର କହୁଛନ୍ତି ଯେ ପ୍ଲେୟାର ଯେଉଁଠି ଥିଲେ ଖେଳିବ। କେବଳ ଭୂପିନ୍ଦର ନୁହନ୍ତି, କ୍ଷମତା ଲୋଭରେ ଯେଉଁମାନେ ବି ଦଳ ଅଦଳ ବଦଳ କରିଛନ୍ତି, ସେମାନେ ଆଗାମୀ ଦିନରେ ଏଭଳି ଭୋଗି ପାରନ୍ତି, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।